ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ସିରିଏଲ୍ ଚ୍ୟାନେଲର ଆଉ ଏକ ନୂଆ ଏପିସୋଡ଼ରେ, ସିନ୍ଦୁରର ଅଧିକାରର 6 ତାରିଖର ଏକ ନୂଆ ଅପଡ଼େଟ୍ ଭିଡ଼ିଓରେ। ଆଜି ଇତି ବହୁତ କାନ୍ଦିଛି ଆରବ ପାଇଁ, କାହିଁକିନା ଆଜି ଆରବ ଏକ ପିଲାଟି ସହ କଥା ହେବା ବେଳେ ଉର୍ବି ଆସି ଆରବକୁ ଖୋଜୁଛି ଏବଂ ଆରବକୁ ଦେଖି ସେ ବହୁତ ଖୁସି ଅନୁଭବ କରୁଛି ଏବଂ ଆରବକୁ ଯାଇ ହାଏ କହୁଛି। ଆରବ ବି ସେ ପିଲାଟି ଠାରୁ ବିଦାୟ ନେଇ ଆରବ ଉର୍ବିକୁ ହାଏ କହୁଛି। ଉର୍ବି ଆଉ ଆରବଙ୍କ ଠାରୁ କିଛି ଦୂରରେ ଇତି ଠିଆ ହେଇକି ସବୁ ଦେଖୁଛି ଏବଂ ଆରବ ଇତିକୁ ଦେଖି ଉର୍ବିକୁ ତାର ପ୍ରଶଂସା କରୁଛି ଏବଂ କହୁଛି, ଏଠି ଯେତେ ସବୁ ଝିଅ ଠିଆ ହେଇଛନ୍ତି ତା ଭିତରେ ଉର୍ବି ତମେ ବହୁତ ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦର ଦେଖାଯାଉଛ। ପ୍ରଥମେ ସେ ଦେଖା ହେବା ପରେ ଗୋଟେ ତାକୁ ହଗ୍ କରିଥିଲା, ଯାହାକି ଉର୍ବିକୁ ବହୁତ ଆଶ୍ଚର୍ଯ୍ୟ କରିଥିଲା। ଏବେ ସେ ଯେତେବେଳେ କହୁଛି ତମେ ସବୁଠୁ ସୁନ୍ଦର ଦେଖାଯାଉଛ, ସେ ବହୁତ ଖୁସି ହେଉଛି ଏବଂ ଆରବ କହୁଛି ଉର୍ବିକୁ, ଆଜି ମୋତେ ଆଉ ଥରେ ହଗ୍ କରିବାକୁ ଇଚ୍ଛା ହେଉଛି, ଯେଉଁଟାକୁ ଇତିକୁ ଜମା ବି ପସନ୍ଦ ହେଉନି। ସେ ଉର୍ବିକୁ ଆଉ ଥରେ ହଗ୍ କରିଦେଉଛି ଏବଂ ଇତିକୁ ଏଇଟା ଜମା ବି ଭଲ ଲାଗୁନି। ଇତି କିଛି ସମୟ ଠିଆ ହେଇଛି ଏବଂ ଦେଖିକି ବହୁତ ମନ ଦୁଃଖ କରିଛି। ପରେ ତା ଆଖିରେ ଲୁହ ଗଳୁଛି, ସେଇ ଲୁହକୁ ପୋଛି ସେଠୁ ବିଦାୟ ନେଇଛି ଏବଂ ଆଉ ଗୋଟେ ଜାଗାରେ ସେ ଠିଆ ହେଇ, ଯେଉଁଠି କିଛି ଲୋକ ନାହାନ୍ତି, ସୁନସାନ ଜାଗାରେ ଠିଆ ହେଇ ସେ ବହୁତ କାନ୍ଦୁଛି।